ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି how to choose your life partner, ଜୀବନ ସାଥୀକୁ କେମିତି ବାଛିବା ଦରକାର ଆଣ୍ଡ କେମିତି ହେବା ଦରକାର। ଆଜିକାଲି ତ ନିଜେ ନିଜେ ଇଚ୍ଛାରେ ବାହା ହେଉଛନ୍ତି, ପ୍ରଥମ କଥା। ହଁ, ଠିକ, ରାଇଟ୍ ରଙ୍ଗ, କିନ୍ତୁ କେମିତି ହେବା ଦରକାର ଆଣ୍ଡ ସେ ତମ ଲାଇଫ୍ ପାର୍ଟନର ଠିକ ଅଛି କି ତମ ପାଇଁ, ଆଜି ଏ ଭିଡ଼ିଓରେ ଆଲୋଚନା କରିବା ଏବଂ କିଛି ଶିଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋର ଡେସ୍କ୍ରିପସନ୍ର ସ୍କ୍ରିନ୍ରେ ଇନଷ୍ଟା ଆଇଡି ଅଛି, ସେଥିରେ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍ ଚାହୁଁ, ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜି କ'ଣ ଘଟଣା ଘଟେ, ବାହାଘରଟା ଗୋଟେ ଅବିକା ବହୁତ କିଛି ଜିନିଷକୁ ନେଇକି ଜଏଣ୍ଟ ହେଇଗଲାଣି। କିଏ ଯଦି ଭଲ ସାଲେରୀ ପାଉଛି ତାକୁ ବାହା ହେଇଯା, କିଏ ଯଦି ଭଲ ଭଲ ପାଉଛି ତାକୁ ବାହା ହେଇଯାଅ। ନାଇଁ ନାଇଁ, ତାଙ୍କ ଘର ବହୁତ ହାଇ ଲେଭେଲ୍ ଅଛି, ତାଙ୍କର ଭେରି ରିଚ୍ ଫ୍ୟାମିଲି, ତାକୁ ବାହା ହେଇଯା, ଭଲ ରହିବୁ। ନାଇଁ ନାଇଁ, ତୁ ଗୋଟେ କାମ କର, ତାକୁ ଭଲ ପାଉଥିଲୁ ତ ତାକୁ ହିଁ ବାହା ହେ, ତୁ ଖୁସିରେ ରହିବୁ। ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନକୁ ଦେଖିକି ଆମେ ବାହା କରିଦେଇଥାଉ, ରାଇଟ୍? ବେସିକାଲି ଅଧିକ ପଏଣ୍ଟ ଆସେ ଯେ ମୁଁ ତାକୁ ଭଲ ପାଉଛି, ତାକୁ ବାହା ହେଇପାରିବି, ରାଇଟ୍ ଅର୍ ରଙ୍ଗ? ବାହାଘରଟା ଆକ୍ଚୁଆଲି ଆଜିକା ଜେନେରେସନରେ, ଅବିକା ଜେନେରେସନରେ କ'ଣ ହେଇଗଲାଣି ସାଙ୍ଗମାନେ, ଗୋଟେ ପିଲା ଖେଳ ହେଇଗଲାଣି। ସତ କଥା କହିବାକୁ ଗଲେ ମୁଁ ଯେତିକି ଦେଖିଲି, ବିବାହଘରଟା ହେଇ ମ୍ୟାରେଜ ହେଇଯାଉଛନ୍ତି, କିନ୍ତୁ ଆଫ୍ଟର କ'ଣ ହେଉଛି, ଯଦି 20 ବର୍ଷ ତଳକୁ ଆମେ ଯଦି ଟିକେ 30 ବର୍ଷ ତଳକୁ ଯଦି ଆମେ ଯିବା ନା, ତାହେଲେ 30 ବର୍ଷ ତଳର ଡାଇଭର୍ସ କଥାଟାକୁ ଆପଣ କେବେ ଉଠେଇ ପାରିବନି। କିଛି ବୁଝିପାରିଲେ ନା ବୁଝିପାରିଲେନି? ଟିକେ 20 ବର୍ଷ 30 ବର୍ଷ ଭିତରେ ଯଦି ଆମେ ଯିବା ନା, ତାହେଲେ ଡାଇଭର୍ସ ୱାର୍ଡଟା ହିଁ ଆସୁନଥିଲା, ରାଇଟ୍ ଅର୍ ରଙ୍ଗ? କିନ୍ତୁ ଅବିକା ଜେନେରେସନରେ, 2024, 2023, 2022, 2020, 21 ଡିଭୋର୍ସର ଅଧିକ ନାଁ ଆସୁଛି କି ନାହିଁ? ଗୋଟେ ଦିନ, ଗୋଟେ ମାସ, ଗୋଟେ ମିନିଟ୍ ଆପଣମାନଙ୍କର ଜିନ୍ଦଗିରେ ସୁଇଚ୍ ପଏଣ୍ଟ ହେଇଯାଇଥାଏ, ରାଇଟ୍? ବାହାଘର ମାନେ କ'ଣ ସାଙ୍ଗମାନେ? ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, ଆପଣଙ୍କ ଲାଇଫ୍ ପାର୍ଟନର କେମିତି ହେବା ଦରକାର ଭାବୁଛନ୍ତି? ସୁନ୍ଦର ହେବା ଦରକାର, ମୋତେ ପଇସା ଦେବା ଦରକାର, ମୋ କଥାକୁ ସିଏ ଆଗ୍ରି ହେବା ଦରକାର, ରାଇଟ୍ ଅର୍ ରଙ୍ଗ? ଏହା ତ ନା ମୁଁ ପ୍ରଫେସନ୍ ଯାହା କରୁଛି ସେ ବୁଝିବା ଦରକାର। ସମସ୍ତଙ୍କର ପର୍ସପେକ୍ଟିଭ ଅଲଗା ଅଲଗା ଥାଏ, ସମସ୍ତଙ୍କର ଥିଙ୍କିଂ ଅଲଗା ଅଲଗା ଥାଏ, ସମସ୍ତଙ୍କର ଡୋମିନେଟେଡ୍ ଜଣ ଥାଆନ୍ତି ଏମିତି, ଯାହାକୁ ଆରେଞ୍ଜ କରିବା ପାଇଁ ଚାହୁଁଛ, ଯାହାକୁ ଆରେଞ୍ଜ ମ୍ୟାରେଜ ଯେଉଁମାନେ କରିଦେଉଛନ୍ତି, ସେମାନେ ବି କେତେ ଜଣ ଆରୋଗେଣ୍ଟେଡ୍ ଥାଆନ୍ତି, ଡୋମିନେଟେଡ୍ ଥାଆନ୍ତି, ଚେଞ୍ଜ ହେଇଯାଆନ୍ତି। କେତେ ଜଣ ଲଭ୍ ମ୍ୟାରେଜ ବାହା ହେଇଯାଉଛନ୍ତି, କେବଳ ବଢ଼ିଆ ଥାଆନ୍ତି, କିନ୍ତୁ ପରେ ଆରୋଗେଣ୍ଟେଡ୍ ହେଇଯାଉଛନ୍ତି, ଡୋମିନେଟେଡ୍ ହେଇଯାଉଛନ୍ତି, ଏଗ୍ରେସିଭ୍ ହେଇଯାଉଛନ୍ତି। ଛୋଟ ଛୋଟ କଥାରେ କହିଦେଉଛନ୍ତି, ମୁଁ ପାଠ ପଢ଼ିବାକୁ ଚାହୁଁଥିଲି, ତମେ କାହିଁକି ଏବେ ମୋତେ ଏବେ ସବୁ କହୁଛ? ମୁଁ ତ ତମକୁ କେହି କହିନଥିଲି, ମୋତେ ତ ପିଲା କରିବା ନଥିଲା। ଏସବୁ ଜିନିଷ ଆସେ ସାଙ୍ଗମାନେ। ତ ଭଲ ପାଉଥିଲ, କିନ୍ତୁ ମୁଁ କହୁଥିଲି ତମକୁ ଭଲ ପାଉଥିଲି, ତମେ ତା ମାନେ କି ପିଲା ଛୁଆ କରିବା, ଏମିତି କରିବା, ସେଇଆ କରିବା। ଟିକେ ତ କଥାଟା କଥା ବୁଝିପାରିଲେ ତ? ବିବାହ ବନ୍ଧନଟା ଗୋଟେ ପ୍ରୋଜେକ୍ଟ ସାଙ୍ଗମାନେ, 20 years, 30 years, 50 years, ଯେକୌଣସି ଇୟର୍ ତମେ ନେଇପାରିବ। ସେଇ ପ୍ରୋଜେକ୍ଟରେ ତମକୁ ସାଇନ୍ କରିବା ପୂର୍ବରୁ ଭାବିବା ଦରକାର ଯେ ଡିଭୋର୍ସର ନାଁଟା ଲାଷ୍ଟରେ ଆସେ। ବିବାହ ତାକୁ ହୁଅ ଯିଏ ତମକୁ ବୁଝୁଛି ନାହିଁ, ସେ ତମ ପରିବାରକୁ ବୁଝୁଛି। ଯିଏ ତମ ପରିବାରକୁ ବୁଝିପାରିବ ତାକୁ ବିବାହ କର। ତମ ନିଜକୁ ବିବାହ କରିବା ପାଇଁ ସେ ଚୁଟକିରେ ହଁ କହିଦେବ, 2 ଦିନ ହଁ କରିଦେବ, 6 ମାସ ରହିଯିବ, 8 ମାସ ରହିଯିବ, ୱାନ୍ ଇୟର୍ ରହିଯିବ, କିନ୍ତୁ ତାପରେ ତମକୁ ହିଁ ଅଲଗା କରିବାକୁ ପଡ଼ିବ। ସାଙ୍ଗମାନେ, ଗୋଟେ ଭୁଲ ପାଇଁ ଆପଣ ବହୁତ କିଛି ଗୋଟେ ଭୁଲ କରିଦେବେ। ଦେଖ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆମ ଆଉଟ୍ ଅଫ୍ କଣ୍ଟ୍ରି କଥା କହୁଛନ୍ତି, କେମିତି ତୁ ଖାଇଲା ପରେ ମୁଁ ଖାଇବି ବୋଲି କହୁଛନ୍ତି କି? ସେମାନଙ୍କର ମାଇଣ୍ଡ ସେଟ୍ କ'ଣ? ତୁ ଖାଇଲେ ଖା ଭାଇ, ନ ଖାଇଲେ ନା ଖା ଭାଇ, ମୋର ଯେତେବେଳେ ଆସିବ ମୁଁ ଆସିବି, ମୋର ଲେଟ୍ ହେଇପାରେ, ଲେଟ୍ ନାଇଟ୍ ହେଇପାରେ, ମୁଁ ଅର୍ଲି ମର୍ଣ୍ଣିଂ ଆସିବି, 6 ଦିନ ପରେ ଆସିବି, ମୁଁ କୌଣସି ଝିଅ ସହିତ ସମ୍ପର୍କ ରହିପାରିବି, ତୁ କିଛି କହିବାକୁ ନାହିଁ। ସେଇଟା ତାଙ୍କର ଏଗ୍ରିମେଣ୍ଟ ପେପରରେ ଲେଖା ହେଇଯାଇଥାଏ, because they are thinking about ମ୍ୟାଚୁରିଟି ମାନେ ମୁଁ କହୁନି ତାଙ୍କର କଲଚର ସେମିତି, ତାଙ୍କର ନେଚର ସେମିତି ନାହିଁ, ମେଣ୍ଟାଲିଟି ଚେଞ୍ଜ ହେଇଯାଇଛି ତାଙ୍କର ଯେ ତୁ କ'ଣ କରୁଛୁ, ତୋ ବିନା ମୁଁ କ'ଣ, ତୁ ଆସିଲେ ହିଁ ଖାଇବି କି? ଆମର ଓଡ଼ିଶାରେ, ଆମ ଇଣ୍ଡିଆରେ କ'ଣ ହେଇଯାଇଛି, ଭାଇ ତମେ ଖାଅ ତାପରେ ମୁଁ ଖାଇବି, ତମେ ଆସ ଘରକୁ ଆସ, 11ଟା ହେଲାଣି, ତମେ ଖାଇଲେ ମୁଁ ଖାଇବି, ତମେ ମୋତେ ସମ୍ପତ୍ତି ମୋ ଦେଇନଥିଲେ ବାଡ଼େଇଲ ନା। ଏସବୁ ଜିନିଷଟା କ'ଣ ହେଉଛି ସାଙ୍ଗମାନେ, ବିବାହ ବନ୍ଧନଟା ଗୋଟେ ପିଲା ଖେଳ ଭଳି ହେଇଗଲାଣି କହିବାକୁ ଗଲେ। ଆକୁ ଦେଖିଲି ବାହା ହେଇଯାଉଛି, ତାକୁ ଦେଖିଲି ଭଲ ପାଉଥିଲି ବାହା ହେଇଗଲି, ତାପରେ ଦେଖିବା କ'ଣ ହେଉଛି, ନିଜର ଭୁଲଟାକୁ ଘୋଡ଼େଇବା ପାଇଁ ବାହା ହେଇଯାଉଛ, ନିଜର ଭଲ ପାଇବାକୁ ପାଇବା ପାଇଁ ବାହା ହେଇଯାଉଛ, ନିଜର ଆରେଞ୍ଜ ମ୍ୟାରେଜ ଯେଉଁ ବାପା ମା ଯେଉଁଠି କରନ୍ତି ସେଠି ବେଳେବେଳେ ମନା ବି କରିଦେଉଛ। ମୋ ପରିବାରକୁ ତୁ ବୁଝିପାରିବୁ କି କହ, ମୋ ପରିବାର ସହିତ ତୁ ତାଳ ଦେଇକି ଯାଇପାରିବୁ କି କହ, ମୋ ପରିବାରକୁ ଭଲ ପାଇପାରିବୁ କି କହ। ମୋତେ ଭଲ ପାଇବୁ ଆଜି କାଲି ମୁଁ ତୁ ଧ୍ୟାନ ତ ମାର ତ ମୁଁ ଜାଣିଛି, ତୁ ଚେଞ୍ଜ ହେଇଯାଇପାରିବୁ ମୁଁ ଜାଣିଛି, କିନ୍ତୁ ପରିବାରକୁ ନିଜର କରିବା ଦରକାର। ସମସ୍ତଙ୍କର ମାଇଣ୍ଡରେ ଏଇଠି ଆସିଥିବ, ସାର୍ ମୋତେ ନିଜକୁ ଭଲ ପାଉଛି ତ ଅଲଗା କଥା, ତା ପରିବାରକୁ କେମିତି ଭଲ ପାଇବ, ମୁଁ ତ ତାକୁ ଭଲ ପାଇକି ବାହା ହେଇଗଲି କରିଦେଉଛ ତମେ ତାକୁ। ପରିବାର ମାନେ ପୁରା ସିଧା କଥା କହୁଛି ସାଙ୍ଗମାନେ, ଯାହାକୁ ବାହା ହେଉଛ ତାକୁ କହିଦିଅ ଯେ ମୋ ପରିବାରକୁ ବୁଝିବା ଦରକାର, ମୋ ପରିବାରକୁ ତାଳ ଦେଇକି ଯିବା ଦରକାର, ମୋ ପରିବାର ମୁଁ ଯଦି ବା ମୁଁ କିଛି ବି ଭୁଲ କହିଦେଲି ତାହେଲେ ମୋ ପରିବାର ସହିତ ତୁ ରହିବାର ଅଛି। କିଛି ବୁଝିପାରିଲେ? ଏମିତି ଲାଇଫ୍ ପାର୍ଟନର ବାଛନ୍ତୁ ଯେଉଁଟାକି ତମ ପରିବାରକୁ ଭଲ ପାଇବ। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ କମେଣ୍ଟ କରନ୍ତୁ। Stay fit, stay healthy. Jay Jagannath.